କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କାରୁକୁଡୁପା ପଞ୍ଚାୟତ ଡାଙ୍ଗସେଗୁଡ଼ାଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଉକ୍ତ ଦିବସରେ କୃତମଗଡ଼ର ସୋସାଇଟି ସମ୍ପାଦକ ଶ୍ରୀ ଲିଙ୍ଗରାଜ ପ୍ରଧାନଙ୍କ ତତ୍ତ୍ୱାବଧାନରେ ମହିଳା ଦିବସ ପାଳିତ ହୋଇଥିଲା।
ଆମେ ଯଦି ନାରୀ ଶକ୍ତି ଯଦି ଆମେ ଭଲ ନ ରହିବୁ, ନାରୀମାନେ ଯଦି ଦୁଃଖରେ ରହିବେ, ପରିବାର କେବେ ବି ସୁଖ ରହିବ ନାହିଁ। ସେଇଥିପାଇଁ ପୁରୁଷମାନେ କେମିତି ମହିଳାମାନଙ୍କୁ ଶାନ୍ତି ସୁଖ ଭଲରେ ବ୍ୟବହାର କରିବେ, ସେହିପରି ପରିବାର ସୁଖରେ ଶାନ୍ତିରେ ରହିବ। ଆଉ ମହିଳାମାନେ କେମିତି ଆଗକୁ ଉନ୍ନତି ହେବେ, ମହିଳାମାନେ କେମିତି ଶିକ୍ଷିତ ହେବେ, ମହିଳାମାନେ କେମିତି ଭଲରେ ରହିବେ, ସେହିପରି ଆମକୁ ଆଜ୍ଞାମାନେ ଶିକ୍ଷା ଦେଇଛନ୍ତି। ସେହିପରି ଆମେ ତ ନିଜେ ଶିକ୍ଷିତ ନୁହଁ, କିନ୍ତୁ ଆମ ଛୁଆମାନେ କେମିତି ଶିକ୍ଷିତ ରହିବେ, ସେହିପରି ଆମେ ଆମ ଜୀବନରେ ନିଷ୍ପତ୍ତି ନେଇଛୁ ବା ଆମ ସମସ୍ତେ ମା' ମାନେ, ଭାଇ ଭଉଣୀମାନେ ସମସ୍ତେ ଆମେ ଆଜ୍ଞା ଯେଉଁଭଳି ଆମକୁ ଶିକ୍ଷା ଦେଇଛନ୍ତି, ସେହିପରି ଆମେ ନିଷ୍ପତ୍ତି ନେଇଛୁ।
ଉକ୍ତ ଦିବସରେ ମୁଖ୍ୟ ଅତିଥି ଭାବେ ଏମ୍ବିକେ ଶ୍ରୀମତୀ ସୁଜଳା ନାୟକ ଓ ସମ୍ମାନୀୟ ଅତିଥି ଭାବରେ ସାହାରା ଅନୁଷ୍ଠାନର ସମ୍ପାଦକ ସୁକାନ୍ତ କୁମାର ନାୟକ ଯୋଗ ଦେଇଥିଲେ। ମହିଳାମାନଙ୍କୁ ମହିଳା ଦିବସ ଉପରେ ଆଲୋକପାତ କରିଥିଲେ। ଏହି ଦିବସକୁ ସାରା ଓଡ଼ିଶାରେ ପାଳନ କରାଯାଇ ମହିଳାମାନେ ପୁରୁଷଠାରୁ କମ୍ ନୁହନ୍ତି, ତେଣୁ ମହିଳାମାନେ ସବୁ କ୍ଷେତ୍ରରେ ସମ୍ମାନ ପାଇବା ଦରକାର ବୋଲି ବାଦଲ ଦିଗାଲ ବୈଠକରେ ମନ୍ତବ୍ୟ ଦେଇଥିଲେ।
ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଯେଉଁ ଆର୍ଥିକ ସହାୟତା ବୋଲନ୍ତୁ, ସେମାନଙ୍କୁ ଯେଉଁ ସଶକ୍ତିକରଣ କରିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତା ଉପରେ ମଧ୍ୟ ସେମାନଙ୍କୁ ଗୋଟେ କାର୍ଯ୍ୟକ୍ରମ ସୂଚନା ଦିଆଯାଇଥିଲା। ଏବଂ ଆମର ସବୁ କ୍ଷେତ୍ରରେ ମହିଳାମାନେ ଆଗ ଧାଡ଼ିରେ ଯେମିତି ଛିଡ଼ା ହେଇପାରିବେ ଏବଂ ଆମର ଯେଉଁଟାକି PRI ବା ଆମର ବିଭିନ୍ନ କ୍ଷେତ୍ରରେ ଯେଉଁ ମିଶନ ଶକ୍ତି ମାଧ୍ୟମରେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାକୁ ଯେମିତି ସେମାନେ ଆଗ ଧାଡ଼ିରେ ରହିପାରିବେ ଏବଂ ତାଙ୍କର ଯେଉଁ ସାକ୍ଷରତା ମଧ୍ୟ ଆଣିପାରିବେ, ତା ଉପରେ ସେମାନଙ୍କୁ ପାଳନ କରାଯାଇଥିଲା। ଏହା ହେଉଛି ଆମର ଆଜିକାର ମୁଦ୍ଦା ବା ଆମର ଥିମ୍ ଥିଲା।
ଏହି ଦିବସରେ ଅନେକ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।